ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 10 ଅବତାରଙ୍କ ମଧ୍ୟରୁ ସପ୍ତମ ଅବତାର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମନୀତି ଶ୍ରୀକ୍ଷେତ୍ର ପୁରୀ ସହିତ ରାଜ୍ୟର ବିଭିନ୍ନ ମଠ ଏବଂ ମନ୍ଦିରରେ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ବିଜେପି ନଗରଠାରେ ଅବସ୍ଥିତ ଶ୍ରୀରାଧାଗୋବିନ୍ଦ ମନ୍ଦିରରେ ଏହା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ମଧ୍ୟାହ୍ନ ସମୟରେ ହେଉଥିବା ଏହି ପୂଜାରେ ମହାପ୍ରଭୁଙ୍କୁ ପ୍ରଥମେ ଦୁଗ୍ଧ ସ୍ନାନ କରାଯିବା ପରେ ନାନାଦି ପୁଷ୍ପରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ନିକଟରେ ଉପଚାର ପୂଜା ସହିତ ହୋମଯଜ୍ଞ କରାଯିବା ସହିତ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହାପରେ ମନ୍ଦିରରେ ପୂଜିତ ଶ୍ରୀ ରାଧାଗୋବିନ୍ଦ, ଶ୍ରୀ ବିଶ୍ୱେଶ୍ୱର ମହାଦେବ, ମା ଦେବୀ ଦୁର୍ଗା ତଥା ଅନ୍ୟ ସମସ୍ତ ଦେବାଦେବୀଙ୍କ ନିକଟରେ ଆଳତୀ ପ୍ରଦାନ କରାଯାଇଥିଲା। ମନ୍ଦିରର ବରିଷ୍ଠ ସେବାୟତ ପ୍ରଦୀପ କୁମାର ମିଶ୍ର, ଭାବଗ୍ରାହୀ ପଣ୍ଡା, ଦିବ୍ୟ ଶେଖର ପଣ୍ଡା, ଚିତ୍ତରଞ୍ଜନ ଶତପଥୀ ଏବଂ ଜ୍ୟୋତି ପ୍ରକାଶ ସାମନ୍ତରାୟଙ୍କ ଦ୍ୱାରା ଏହି ପୂଜା କାର୍ଯ୍ୟ କରାଯାଇଥିବା ବେଳେ ବସନ୍ତ ମହାପାତ୍ର ପ୍ରମୁଖ ଏହି ପୂଜାରେ ସହଯୋଗ କରି ଏହି ପୂଜାରେ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏବଂ ସୁଷମା ମଞ୍ଜରୀ ସାହୁ କର୍ତ୍ତା ଭାବରେ ସେବା ପ୍ରଦାନ କରିଥିଲେ। ମନ୍ଦିର ପରିଚାଳନା ସମିତିର ସମ୍ପାଦକ ବିଜୟ କୁମାର ରାୟ, ପ୍ରତିଷ୍ଠାତା ସଭ୍ୟ ବିପିନ ନାୟକଙ୍କ ସମେତ ସମସ୍ତ ବରିଷ୍ଠ ସଦସ୍ୟ ଏବଂ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ଅଜପୁତ୍ର ଦଶରଥଙ୍କ କୂଳରେ ତିନିକର ଗୃହ ଅବତରିୟଉ ଯାଉ ରଘୁକୁଳ ତିଲକ ଚାରିୟ ଭାଇ। ରଘୁନାଥଙ୍କ ବଂଶରେ ଆଜି ଦଶରଥଙ୍କ ବଂଶରେ କୌଶଲ୍ୟା ଗର୍ଭରୁ ରାଜା ରାମଚନ୍ଦ୍ର, ଆଉ କୈକେୟୀଙ୍କ ଗର୍ଭରୁ ଭରତ ମହାରାଜ, ଆଉ ସୁମିତ୍ରାଙ୍କ ଗର୍ଭରୁ ଶତ୍ରୁଘ୍ନ, ସୁମିତ୍ରାଙ୍କ ଗର୍ଭରୁ ଶତ୍ରୁଘ୍ନ ଲକ୍ଷ୍ମଣ ଆଜି ପ୍ରକଟ ହେଇଛନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଗୋସ୍ୱାମୀପାଦ କହିଲେ, ନବମୀ ତିଥି ମଧୁମାସ ପୁନୀତା ଶୁକ୍ଳ ପକ୍ଷ ବିଧିତ ପରିପୀତା। ଆଜି ମହାପ୍ରଭୁ ଶୁକ୍ଳ ପକ୍ଷ ନବମୀ ତିଥି ମହାପ୍ରଭୁ ଆଜି ଆବିର୍ଭୂତ ହେଇଛନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନିମନହାରୀ ଅଦ୍ଭୁତ ରୂପ ନିହାରୀ ଲୋଚନାଭିରାମା ତନୁଘନ ଶ୍ୟାମା ନିଜ ଆୟୁଧ ଭୁଜଚାରୀ ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରୀ କୟ ଦୁଇ କର ଜୋରି ଅସ୍ତୁତି ତୋରି କೈ ବିଧି କରଉ ଅନନ୍ତା ମାୟା ଗୁଣ ଜ୍ଞାନାତୀତ ମାନା ବେଦ ପୁରାଣ ଭରନ୍ତା କରୁଣାଶୁକ ସାଗର ସବ ଗୁଣ ଆଗର ଯେ ଗାବଇ ଶ୍ରୁତି ସନ୍ତା ସ୍ୱ ମମ ହିତ ଲାଗି ଜନ ଅନୁରାଗୀ ପ୍ରକଟ ଭୟ ଶ୍ରୀକନ୍ତା। ମହାପ୍ରଭୁ ଦୟାମୟ କୃପାମୟ ଆବିଳାସୀ ଜଗତପତି ଇକ୍ଷ୍ୱାକୁଂ କୁଳ ଦୈବତ ଆଜି ମହାପ୍ରଭୁ ପ୍ରକଟ ହେଇଛନ୍ତି ଧରାପୃଷ୍ଠକୁ।
ଆଜି ରାମନବମୀ, ଦେଖନ୍ତୁ କେତେ ଖରାରେ ଆପଣ ଭିଡ଼ ରହିଛନ୍ତି।
ହଁ, ବହୁତ ଜୋରେ ଖରା ହେଇଛି ଆଉ ଭିଡ଼ ବହୁତ ଜୋରେ ଭିଡ଼ ହେଇଛି ମନ୍ଦିରରେ। ଆଉ ପୂଜା କରିକିନି ଯିବୁ ଆଉ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।